ଦିଦି ଶୁଣ। ଦିଦି, ମୁଁ ତତେ କିଛି ପଚାରିବା ପାଇଁ ଚାହୁଁଛି।
ହଁ, ପଚାର।
ତୁ ମତେ ଶିବଙ୍କ ବିଷୟରେ କିଛି କହନା।
ଶିବଙ୍କ ବିଷୟରେ? ତୁ ଶିବଙ୍କ ବିଷୟରେ କ'ଣ ପାଇଁ ଜାଣିବାକୁ ଚାହୁଁଛୁ?
କାହିଁକି ନା ଶିବଙ୍କ ସହିତ ମୋ ପିଲାଦିନ କେମିତି କଟିଥିଲା ସେ ବିଷୟରେ ମୁଁ ଜାଣିବା ପାଇଁ ଚାହୁଁଛି। ଯେତେବେଳେ ବି ଶିବ ମୋ ସାମ୍ନାକୁ ଆସୁଛନ୍ତି, ମୋତେ କେମିତି ଗୋଟେ ପିଲାଦିନ ପିଲାଦିନ ଫିଲ୍ ହେଉଛି। ଯେତେବେଳେ ବି ମୁଁ ତାଙ୍କୁ ଦେଖୁଛି, ମୋ ପିଲାଦିନରେ ତାଙ୍କ ସହିତ କେମିତି ମୋର ରିଲେସନ୍ ଥିଲା ତାକୁ ନେଇ ମୋ ମନରେ ବହୁତ ସାରା ପ୍ରଶ୍ନ ଆସୁଛି ଦିଦି, ଯାହାର ଆନ୍ସର ମୁଁ ପାଉନି ଦିଦି। ଆଉ ମୁଁ ଠିକ୍ ଜାଣିଛି, ଯେତେ ଦିନ ପର୍ଯ୍ୟନ୍ତ ମୁଁ ତାର ଆନ୍ସର ନ ପାଇଛି ମୁଁ ଶାନ୍ତିରେ ରହିପାରିବିନି। ଦିଦି, ପ୍ଲିଜ୍ ତୁ ତ ହେଲେ କିଛି କହ।
ଶକ୍ତି, ତୋର ଏ ପ୍ରଶ୍ନର ଉତ୍ତର ମୁଁ ନୁହେଁ, ବରଂ ଛୋଟ ଶିବ ଆଉ ଛୋଟ ଶକ୍ତି ଦେଇପାରିବେ। କାଳୀ ମନ୍ଦିର ପଛପଟେ ଗୋଟେ ବଗିଚା ଅଛି। ସେ ବଗିଚାରେ ଗୋଟେ ବଡ଼ ଗଛଟେ ଅଛି। ଛୋଟ ଶିବ ଆଉ ଛୋଟ ଶକ୍ତି ତାଙ୍କ ପିଲାଦିନର ସ୍ମୃତିକୁ ସେଇ ଗଛ ତଳେ ଗୋଟେ ବାକ୍ସରେ ବନ୍ଦ କରି ରଖିଛନ୍ତି। ସେ ବାକ୍ସ ଭିତରେ କ'ଣ ଅଛି ସେଇଟା ତମ ଦି ଜଣଙ୍କ ଛଡ଼ା ଆଉ କେହି ବି ଜାଣିନାହାନ୍ତି। ଶକ୍ତି, ତୁ ସେଇଠିକି ଯା, ସେଇଠିକି ଯାଇ ସେ ବାକ୍ସକୁ ଖୋଳି ବାହାର କରିବାକୁ ଚେଷ୍ଟା କର। ଦେଖିବୁ, ତୋତେ ତୋ ପ୍ରଶ୍ନର ଉତ୍ତର ସେଇଠି ନିଶ୍ଚୟ ମିଳିଯିବ। ଯା ଶକ୍ତି, ସେଇଠିକି ଯା। ଛୋଟ ଶିବ ଆଉ ଛୋଟ ଶକ୍ତି ତାଙ୍କ ପିଲାଦିନର ସ୍ମୃତିକୁ ସେଇ ଗଛ ତଳେ ଗୋଟେ ବାକ୍ସରେ ବନ୍ଦ କରି ରଖିଛନ୍ତି। ତୁ ସେଇଠିକି ଯା, ସେଇଠିକି ଯାଇ ସେ ବାକ୍ସକୁ ଖୋଳି ବାହାର କରିବାକୁ ଚେଷ୍ଟା କର।
ଗୋଟେ ବଗିଚା ଅଛି। ସେ ବଗିଚାରେ ଗୋଟେ ବଡ଼ ଗଛଟେ ଅଛି। ଛୋଟ ଶିବ ଆଉ ଛୋଟ ଶକ୍ତି ତାଙ୍କ ପିଲାଦିନର ସ୍ମୃତିକୁ ସେ ସେଇ ଗଛ ତଳେ ଗୋଟେ ବାକ୍ସରେ ବନ୍ଦ କରି ରଖିଛନ୍ତି। ତୋତେ ତୋ ପ୍ରଶ୍ନର ଉତ୍ତର ସେଇଠି ନିଶ୍ଚୟ ମିଳିଯିବ।
ଏଠି ତ ଏତେ ସାରା ଗଛ ଅଛି, ଯୋଉ ଗଛ ମୂଳେ ସେ ବାକ୍ସ ପୋତା ହେଇଛି ସେଇ ଗଛଟା କୋଉଠି ଅଛି? ଏଠି ତ କିଛି ବି ନାହିଁ, କୋଉଠି ଖୋଜିବି ଏବେ? କାହିଁକି ପ୍ରଭୁ, କାହିଁକି ତୁ ମୋ ସହିତ ଏମିତି ଅନ୍ୟାୟ କରୁଛୁ? ପ୍ରଥମେ ମୋ ପାଖରୁ ମୋ ପରିବାରକୁ ଛଡ଼େଇ ନେଲୁ। ମନେ ମନେ ମୁଁ କେତେ ସ୍ୱପ୍ନ ଦେଖିଥିଲି ଗୋଟେ ବଡ଼ ଲୟର ହେବି, ମୋ ଆଖିରୁ ସେ ସ୍ୱପ୍ନକୁ ବି ଛଡ଼େଇ ନେଲୁ। ଆଉ ଏବେ ଯାହାକୁ ମୁଁ ମୋର ସବୁଠୁ ବଡ଼ ଶତ୍ରୁ ବୋଲି ଭାବିଥିଲି, ଯାହା ପାଇଁ ମୁଁ ଏତେ ବର୍ଷ ହେଲା ମୋ ପରିବାରଠୁ ଦୂରରେ ରହିଥିଲି, ଯାହା ପାଇଁ ମୋର ସବୁ ସ୍ୱପ୍ନ ଭାଙ୍ଗିଗଲା, ତାକୁ ତୁ ମୋ ହୃଦୟରେ ଏତେ ପାଖକୁ କାହିଁକି ନେଇ ଆସିଛୁ? ଆଉ ତାକୁ ମନେ ପକେଇବା ପାଇଁ ମୁଁ ମୋ ପିଲାଦିନର ଯୋଉ ସ୍ମୃତିକୁ ସାଇତି ରଖିଥିଲି ତାକୁ ବି ମୋ ଠାରୁ ଛଡ଼େଇ ନେଲୁ। କାହିଁକି କରୁଛୁ ତୁ ମୋ ସାଙ୍ଗରେ ଏମିତି? କାହିଁକି କରୁଛୁ ଏମିତି ଅନ୍ୟାୟ? କାହିଁକି କରୁଛୁ ଏମିତି ଅନ୍ୟାୟ ମୋ ସାଙ୍ଗରେ? ଏଇଟା ଇଏ କାହା ହୃଦୟର ସ୍ପନ୍ଦନ ମୁଁ ଏତେ ସ୍ପଷ୍ଟ ଭାବରେ ଶୁଣିପାରୁଛି?
କେମିତି ଜାଣିଲ ଏ ବକ୍ସ ଏଇ ଗଛ ମୂଳେ ପୋତା ହେଇଛି ବୋଲି?
କାରଣ ଏ ବକ୍ସ ମୁଁ ପୋତିଥିଲି।
ସାରା,
ଅମନ,
ସାରା, ଏସବୁ କରିବା କ'ଣ ଦରକାର ଥିଲା? ତମେ ତମ ପିଲାଳିଆମି ଆଉ କେବେ ଛାଡ଼ିବ? ଆରେ କଳି ଝଗଡ଼ା ମନ ମନାନ୍ତର ସମସ୍ତଙ୍କ ଭିତରେ ଥାଏ, କିନ୍ତୁ ତାହା ବୋଲି ତମେ ସୁଇସାଇଡ୍ କରିବା ପାଇଁ ବାହାରିଥିଲ?
ଝଗଡ଼ା ମତ ମତାନ୍ତର ଅଲଗା କଥା ଅମନ। ତମେ ତ ମତେ ବ୍ରେକଅପ୍ କଥା କହିଲ, ଆଉ ଯେତେବେଳେ ମୁଁ ତମକୁ ଏତେ ଭଲ ପାଉଥିଲି, ମୁଁ ତମକୁ ଛାଡ଼ି କେମିତି ରହିପାରିଥାନ୍ତି ଅମନ? କୁହ, କୁହ ମତେ।
ସାରା, ସେ ସମୟରେ ମା ଥିଲେ, ଆଉ ତମେ ମୋତେ ଯେମିତି ବିରକ୍ତ କରୁଥିଲ, ମୁଁ ରାଗରେ ବାଧ୍ୟ ହୋଇ ମୁଁ ତମକୁ ସେମିତି କହିଲି, କିନ୍ତୁ ସେ କଥାକୁ ତମେ ଏତେ ସିରିୟସଲି ନେଇଯିବ ମୁଁ ଜାଣିନଥିଲି।
ସାରା, କିଏ ତୁ? କିଏ ତୁ? ମୋ ଭଉଣୀର ହାତ ଧରିବାକୁ ତୋର ସାହସ କେମିତି ହେଲା?
ଭାଇ, ଭାଇ, ଛାଡ଼ ତାଙ୍କୁ, ଛାଡ଼ ତାଙ୍କୁ ଭାଇ। ଭାଇ,
ତୁ ଚୁପ୍ ରହ ସାରା। ଆଜି ଏ ବଦମାସକୁ ମୁଁ ଛାଡ଼ିବିନି, ଛାଡ଼ିବିନି ମୁଁ ଆକୁ।
ଭାଇ, ଭାଇ, ତୁ ଇଏ କ'ଣ କରୁଛୁ? ସେ ଡକ୍ଟର, ଛାଡ଼ ତାଙ୍କୁ, ଛାଡ଼।
ଡକ୍ଟର?
ହଁ ଭାଇ, ଇଏ ଡକ୍ଟର, ଇଏ ତାଙ୍କ ରୁଟିନ ଚେକଅପ୍ ପାଇଁ ଆସିଥିଲେ। ତୁ ଇଏ କ'ଣ କରୁଛୁ? ଛାଡ଼ ତାଙ୍କୁ ଭାଇ, ଛାଡ଼। ସରି ଡକ୍ଟର, ଆପଣ ଏବେ ଆସିପାରନ୍ତି।
ସାରା, ମତେ ସତରେ ଲାଗିଲା ସେ ପିଲା ତୋ ସହିତ ମିସବିହେଭ୍ କରୁଥିଲା। ଆଉ ଗଡ୍ ପ୍ରମିସ୍ ସାରା, ଯଦି ସେ ପିଲା ସତରେ ତୋ ସହିତ ମିସବିହେଭ୍ କରୁଥାନ୍ତା ନା, ତାହେଲେ ମୁଁ ତାକୁ ଜୀବନରୁ ମାରି ଦେଇଥାନ୍ତି। ମୋ ସୁନା ଭଉଣୀ ଦେହରେ କିଏ ହାତ ଦବ, ମୁଁ ତାକୁ ଛାଡ଼ିବିନି।
ଶିବ ଭାଇ ଆଉ ରାଘବ ଭାଇଙ୍କ ଭିତରେ କେତେ ଫରକ, ହେଲେ ମୁଁ ବୁଝିପାରୁନି ଏମାନଙ୍କୁ ମୁଁ ଅମନଙ୍କ ବିଷୟରେ ଜଣେଇବି କେମିତି?
ଆମ ଦି ଜଣଙ୍କର ସ୍ମୃତିର ବକ୍ସ ଶକ୍ତି। ଯଦି ଆମ ଦୁଇ ଜଣଙ୍କ ଭିତରୁ କିଏ ହଜିଯାଏ, ଜଣେ ଆଉ ଜଣଙ୍କ ଠାରୁ ଦୂରେଇ ଯାଏ, ଜଣଙ୍କର ଆଉ ଜଣଙ୍କ କଥା ମନେ ପଡ଼େ, ତ ସେତେବେଳେ ଆମେ ଏଇ ବକ୍ସକୁ ବାହାର କରିପାରିବା ଆଉ ଆମର ପୁରୁଣା ସ୍ମୃତିକୁ ମନେ ପକାଇ ପାରିବା।
ହେଲେ ଶିବ, ମୁଁ ଭଲ ଭାବରେ ଜାଣିଛି ଏଇସବୁର କିଛି ବି ଦରକାର ପଡ଼ିବନି।
କାହିଁକି?
କାହିଁକି ନା ଆମେ ଦି ଜଣ ପରସ୍ପର ପାଖରୁ କେବେ ବି ଅଲଗା ହେବାନି।
ପ୍ରମିସ୍?
ପକ୍କା ପ୍ରମିସ୍।
ତମର ତ କିଛି ମନେ ନଥିଲା ନା, ତ ତମେ ଏଠି କ'ଣ କରୁଥିଲ?
ମୋର ସବୁ କିଛି ମନେ ପଡ଼ିଯାଇଛି ଶିବ। ମୁଁ ମୋ ଆଖି ସାମ୍ନାରେ ସବୁ ଦେଖିପାରିଲି। ସେଇଠି ମୁଁ ସେଇଠି ଠିଆ ହେଇଥିଲି ଆଉ ତମେ ସେଇ ଗଛ ମୂଳେ ଗାତ ଖୋଳୁଥିଲ। ତାପରେ ଆମେ ଦି ଜଣ ମିଶିକି ଏଇ ବକ୍ସକୁ ସେ ଗଛ ମୂଳେ ପୋତି ଦେଇଥିଲୁ। ଆଉ ତାପରେ ଆମେ ଦି ଜଣ ମିଶି ସେ ଗଛରେ ଲେଖିଥିଲେ ଆମ ନାଁ ଶିବ ଶକ୍ତି, କାହିଁକି ନା ସେ ନାଁ ଦେଖିଲେ ଆମର ମନେ ପଡ଼ିଯିବ।
ଗୁନଗୁନ, ତ୍ରିନୟନୀ,
ସାରା।
ସାରା ହସ୍ପିଟାଲରୁ ଆସିଛି, ତାକୁ ରେଷ୍ଟ ଦରକାର, ତା ରୁମକୁ ନେଇଯାଅ।
ଆଜ୍ଞା ମା, ଆସ ସାର୍।
ଆଉ ହଁ, କାଲି ଦୀପାବଳି ପୂଜା ହବ, ସେଥିପାଇଁ ପ୍ରସ୍ତୁତି ଆରମ୍ଭ କରିଦିଅ। ତାପରେ ଆମେ ଘାଟକୁ ପୂଜା ପାଇଁ ଯିବା, ହେଲା?
ଆଜ୍ଞା ମା।
ଆଉ ହଁ, ସାରାକୁ ଏକା ଜମା ବି ଛାଡ଼ିବନି। ତମମାନଙ୍କ ଭିତରୁ କିଏ ଜଣେ ତା ପାଖରେ ସବୁବେଳେ ରହିବ, ବୁଝିହେଲା?
ଆଜ୍ଞା।
ନେଇଯାଅ ତାକୁ ରୁମକୁ। ତିଳ, ମୋର ତୋ ସହିତ ଗୋଟେ କଥା ଅଛି।
ହଁ, କହୁନୁ।
ତୁ ସେଦିନ ଯାହା କହୁଥିଲୁ ଠିକ୍ କହୁଥିଲୁ। ମୋ ପୁଅ ଆଉ ପ୍ରତିଶୋଧକୁ ପରସ୍ପରଠୁ ଅଲଗା ରଖିବା କଥା। ଆଉ ସେଇଥିପାଇଁ ମୁଁ ଡିସାଇଡ୍ କରିଛି
ରହିଗଲୁ କାହିଁକି? କହୁନୁ, କହ କହ, କ'ଣ ଡିସାଇଡ୍ କରିଛୁ କହୁନୁ।
ମୋ ପୁଅ ଶିବ ସହିତ ତୋ ଝିଅ ତ୍ରିଷାର ବାହାଘର କରିବି।
ବାह, ଯା ହଉ, ଆଜି ଶେଷରେ ମୋ ପ୍ଲାନ୍ଟା କାମ ଦେଲା। ବିଲିଭ୍ ମି ରାଜଲକ୍ଷ୍ମୀ, ମୁଁ ଯଦି ମିଛ କହୁଥିବି ତାହେଲେ ଗୋରାରୁ କଳା ପଡ଼ିଯିବି। ହଁ, ମୁଁ ତ ଆଗରୁ ସେଇଆ ହିଁ କହିବାକୁ ଚାହୁଁଥିଲି। ଯା ହଉ, ଡେରିରେ ହଉ ପଛେ ତୁ ଠିକ୍ କଥାଟା ବୁଝିପାରିଲୁ। ରାଜଲକ୍ଷ୍ମୀ, ତୋ ପୁଅ ଶିବ ପାଇଁ ମୋ ଝିଅ ତ୍ରିଷାଠୁ ଭଲ ଝିଅ ତୋତେ କ'ଣ ଆଉ ମିଳିଥାନ୍ତେ?
ତାହେଲେ ଆରେଞ୍ଜମେଣ୍ଟ କରିବା ଆରମ୍ଭ କରିଦେ। ଦୀପାବଳି ପରେ ଆମେ ସେ ଦି ଜଣଙ୍କର ଏନଗେଜମେଣ୍ଟ କରିଦେବା, କାହିଁକି ନା ମୁଁ ଚାହୁଁଛି ଯେତେ ଶୀଘ୍ର ସମ୍ଭବ ଶିବର ବାହାଘର କରିଦେବା ପାଇଁ। ଆଉ ତାପରେ ସେ ପ୍ରଧାନ ପରିବାର ସହିତ କ'ଣ କରିବାକୁ ପଡ଼ିବ ସେଇଟା ମୁଁ ଭଲ ଭାବରେ ଜାଣିଛି।
ହଁ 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 ରାଜଲକ୍ଷ୍ମୀ, ତୁ କହିଦେଲୁ ମାନେ ବାସ୍ କାମ ହେଇଗଲା ବୋଲି ଜାଣ।
କିନ୍ତୁ ଗୋଟେ କଥା, ଏଥିପାଇଁ ତ୍ରିଷାକୁ ତା ମଡେଲିଂ କ୍ୟାରିୟର ଛାଡ଼ିବାକୁ ପଡ଼ିବ, ଏଇଟା ତାକୁ କହିଦେବୁ, କାହିଁକିନା ମୁଁ ଏସବୁ ଜମା ବି ଟଲରେଟ୍ କରିବିନି।
ହଁ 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 ରାଜଲକ୍ଷ୍ମୀ, ତୁ ଜମା ଚିନ୍ତା କରନା, ତୁ ଯାହା ଚାହିଁବୁ ସେଇଆ ହିଁ ହବ।
ଇଏ କ'ଣ ଶିବ, ତମେ କୁଆଡ଼େ ଚାଲି ଯାଉଛ? ମତେ ଏଇ ବକ୍ସ ଦରକାର।
ନାଇଁ ଶକ୍ତି, ଏ ବକ୍ସ ଉପରେ ତମର କୌଣସି ବି ଅଧିକାର ନାହିଁ।
ତମେ ସେମିତି କୁହନି ଶିବ, ଏଇଟା ଆମ ସ୍ମୃତିର ବାକ୍ସ, ଏଇଟା କେହି ଜଣଙ୍କର ନୁହଁ, ଆମ ଦି ଜଣଙ୍କର। ୟା ଉପରେ ତମର ଯେତିକି ଅଧିକାର ଅଛି ସେତିକି ଅଧିକାର ମୋର ବି ଅଛି। ଆଉ ଏମିତିରେ ତ ତମର ସବୁ କିଛି ମନେ ଅଛି, କିନ୍ତୁ ମୋର କିଛି ବି ମନେ ନାହିଁ ଶିବ। ଆଜି ପ୍ରଥମ ଥର ପାଇଁ ମୋର ଆମ ପିଲାଦିନ ବିଷୟରେ କିଛି ମନେ ପଡ଼ିଛି। ପ୍ଲିଜ ଶିବ, ପ୍ଲିଜ ତମେ ମତେ ଏଇଟା ଦିଅ। ମୁଁ ଆମ ବିଷୟରେ ଜାଣିବା ପାଇଁ ଚାହୁଁଛି, ଆମ ପିଲାଦିନ ବିଷୟରେ ଜାଣିବା ପାଇଁ ଚାହୁଁଛି।